ସାଥୀ ସତରେ ଦେଖିଲେ ଦେଖ, ଆମର ଏ ଫୁଲ ଉଦ୍ୟାନ ନା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ବୋଉଲ, ସତରେ ମନେ ହେଉଛି ଏ ପ୍ରକୃତି ରାଣୀଟା ନା ଆମ ପାଇଁ ଫୁଲର ଚାନ୍ଦ ତିଆରି କରିଛି। ବୋଉଲ, ସତରେ ଆଜି ତମେ ଚାରିଜଣ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ସତରେ?
ହଁ ପରା।
ଆଲୋ ଜେଜେମା।
ହଁ।
ଆମେ ପାଞ୍ଚ ଜଣ ଥିଲେ ମଧ୍ୟ ସେ ମଧ୍ୟରୁ ତମେ ହଉଛ ଗୋଟେ ଗୋଲାପ ଫୁଲ ଲୋ, ଗୋଲାପ ଫୁଲ।
ସତରେ?
ହଲୋ।
ଏ ମା, ତମେ ସତ କହୁଛ?
ହଲୋ।
ହେଲେ ବୋଇଲ, ଛାଡ଼ ମତେ ସବୁ କଥା। ଦେଖ ନା, ଆମେ ଯେତେବେଳେ ଉଦ୍ୟାନକୁ ଆସିଛି, ଏଠି ନା କିଛି ସମୟ ଉପଭୋଗ କରିନେବା।
ଠିକ ଅଛି ଲୋ।
ତେବେ ଠିକ ଅଛି ଲୋ ବୋଇଲ ମାନେ।
ହଲୋ।
ମୁଁ ଯାହା କହିବି ନା, ତମମାନେ ମନ ଧ୍ୟାନ ଦେଇ ଶୁଣିବ। ତେବେ ଶୁଣ ଲୋ। କୁହୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। କୁହୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। ସଖୀ ସଙ୍ଗାତଙ୍କ ମେଳେ ଭାରି ଆନନ୍ଦ, ଧୀରେ ଧୀରେ ଆସେ ପୁଷ୍ପର ସୁଗନ୍ଧ, ସୂର୍ଯ୍ୟ ଗଢ଼େ ମୋର ଘର। ଚନ୍ଦ୍ରଭାନୁ ମୋ ପିଆର, ସଖୀ ଲୋ ପ୍ରତିମା ନାମ ମୋର। କୁହୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। ବୋଇଲ, ସତରେ ଆଉ ଜାଣିଛ? ଏ ବୋଇଲ, ଶୁଣିବ ନା? ଏ ବାସନା ଫୁଲ ମହକ, ମନ ମୟୂରୀ ମନ ନାଚି ଉଠୁଛି। କୁଲୁ କୁଲୁ ତାଲେ ଡରଣ ବୀଣା ଝଙ୍କାରି ହେଉଛି। ସୁଲଗ୍ନ ବୟସେ ମନ ମୋର ଉତନା, ଖୋଜୁଛି କାହାକୁ ମୋର ଏହି ନୟନ, କେବେ ଆସିବେ ମୋ ବର। ଚନ୍ଦ୍ରଭାନୁ ମୋ ପିଆର, ସଖୀ ଲୋ ପ୍ରତିମା ନାମ ମୋର। କୁହୁ ସୁରେ ପିକ ଗାଉଛି, ଚମ ଚମ ତାଲେ ପାଦ ନାଚୁଛି। ବୋଇଲ, ସତରେ ମୁଁ ତମମାନଙ୍କୁ ନା ମୋ ମନରେ ଯାହା ଥିଲା ସବୁ ଖୋଲିକି କହିଦେଲି। ହେଲେ ତମ ମାନେ ମତେ କିଛି କହିବନି?
ଆରେ ଅପା।
ହଁ।
କହିବୁ ଲୋ?
ତାହେଲେ କହୁନ।
ଶୁଣିବ ନା?
ହୁଁ।
ହେଲେ ଶୁଣିଲା ପରେ ରାଗିଯିବନି ଲୋ ବଉଲା?
ନାଇଁ ଲୋ।
ତାହେଲେ ଶୁଣ ଲୋ।
ତାହେଲେ କୁହ ଲୋ।
ଆରେ ଅପା।
ହଁ।
ତମେ ସେ ଗୋଲାପ ଫୁଲକୁ ଦେଖୁଛ ନା?
ହଁ ତ।
ତାପରେ ଦେଖାଯାଉଛ ମା।
ସତରେ?
ହଁ ଲୋ।
ମା।
ଏ ଅପା।
ହଁ।
ତମର ଏଇ ସୁନ୍ଦର ଚେହେରାକୁ ଦେଖି ସବୁ ଟୋକା ପାଗଳ ହେଇଯିବେ ମା।
ଏଇ, ଦେଖ, ତମେ ସେମିତି କୁହନି, ମତେ ନା ଲାଜ ମାଡୁଛି।
ସତରେ?
ହଁ।
ଏ ଅପା।
ହଁ।
ତାହେଲେ କଥାଟେ କହିବି, ରାଗିବନି ତ?
କୁହ ଲୋ, କୁହ।
ତାହେଲେ ଧ୍ୟାନ ଦେଇ ଶୁଣ।
ହଁ।
ଏ ସୁଲ ବୟସୀ ଯୁବା ଧଙ୍ଗରି ଏ ମଲି ମକର, ସୁଲ ବୟସୀ ଯୁବା ଧଙ୍ଗରି ଏ ମଲି ମକର, ରସିଆ ପିଲା ଦେଖି କାଏଁ ଯେ ହଉଛ ଫର ଫର।
ଏ, ତମମାନେ କଣ କହୁଛ? ମୁଁ ନା କିଛି ବୁଝିପାରୁନି।
ସତରେ ବୁଝିପାରୁନ?
ହଁ।
ତାହେଲେ ବୁଝେଇଦେବୁ?
ତାହେଲେ ବୁଝଉନା।
ତାହେଲେ ଶୁଣ ମା।
ହଁ।
ଚନ୍ଦର ବଦନୀ ତୁମର ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ରାତି ସାରା ଚେତି ଚେତି କଲା ପଡ଼ିଛେ ତୁମର ଆଖି। ରାତି ସାରା ଚେତି ଚେତି କଲା ପଡ଼ିଛେ ତୁମର ଆଖି। କାହାର ପ୍ରେମେ ପଡ଼ି ପାଗଲି ସାଜିଛ ଗୋ, ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ।
ଇ ବୋଇଲେ ମନି।
ହଲୋ ଅପା।
ସତରେ ନୁ, ତମମାନ କଥା ଶୁଣିନ କାହିଁକି ଯେ ମତେ ନା ଜମାରୁ ଭଲ ଲାଗୁନି।
ସତେ କି ଲୋ?
ହଁ।
ହେଲେ ଏ ଅପା।
ହଁ।
ଏତିକିରେ ସରିନି ମ।
ଆହୁରି ପୁଣି ଅଛି?
ହଁ।
ହେ ଭଗବାନ!
ହଲୋ।
ହଲୋ, ସେଇଟା ବି ଶୁଣି ନେବା।
ସତରେ?
ହଁ।
ତାହେଲେ ଶୁଣିବ?
ତାହେଲେ କୁହ।
କେତେ ସପନ ବୁଣି ଅଛ ତୁମରି ମନେ, କଥା ଭାବି ଭାବି ଜାଣି ଅଛ ରାତି ଦିନେ। ଛାଡ଼ି ବସି ଅଛ ମନେ, ବେଲିଆ ପଡ଼ି ଅଛ ପିରତି ସପନେ। କୁହ ଗୋ, କୁହ ଗୋ, ମନର କଥା କୁହ ଗୋ, କୁହ ଗୋ, ମନର କଥା, ଲୁଚାନି ପ୍ରେମର କଥା। ଭଗବାନ ଲେଖିଛେ ପିରତି ଭାଷା ଗୋ, ଚେହେରା କହି ତ ଦେଉଛେ।
ଚାରିଜଣ ବହୁତ ଦୁଷ୍ଟମି ହେଇଗଲେଣି। ଆଉ ନାଇଁ ତ, ତମ ମନକୁ ନା ଯାହା ଆସୁଛି ତାହା ହିଁ କହିଯାଉଛ। ହଁ ମ, ତମ ଉପରେ ନା ଜମାରୁ ରାଗିନି। ମୁଁ ବି ନା ତମ ସହିତ ଥଟ୍ଟା ମଜା କରୁଥିଲି। ହଁ ଲି, ଦେଖ ନା, ଆମର ଏ ଫୁଲ ଉଦ୍ୟାନରେ ଝରଣା, ନଈ, ନାଳ କେତେ ସୁନ୍ଦର ଲାଗୁଛି ନା? ସତରେ ବୋଲ, ମୋ ମନକୁ ନା କିଣି ନଉଛି ଲୋ। ହଁ, ଏସବୁ ଜିନିଷକୁ ଦେଖିନା ମୋ ହୃଦୟରେ ତମମାନଙ୍କୁ କିଛି କହିବା ପାଇଁ ଇଚ୍ଛା ହଉଛି।
ସତେ କି ଲୋ?
ଶୁଣିବ? ତାହେଲେ ମନ ଦେଇ ଶୁଣ। ବୋଇଲ। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ଏ ତରୁଲତା କହେ କେତେ କଥା, ଏ ତରୁଲତା କହେ କେତେ କଥା, କୁହୁ ସୁରେ କୋଇଲି ଗାଉଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ବୋଇଲ। ଭଲ ଲାଗୁଛି ନା? ସତରେ ଆହୁରି ଆଗକୁ ଯିବା?
ଯିବା ଲୋ।
ତେବେ ଚାଲ ଲୋ। ଛୁଇଁ ଛୁଇଁ ଆଜି ସପନ ଯେ ଗାଏ ଏଇ ଗୋଲାପର ବଣେ, ଏଇ ଗୋଲାପର ବଣେ। ରଙ୍ଗୀନ ସପନ ସଜାଇ ଦେଉଛି ମୋ ଲାଜକୁଲିର ମନେ, ମୋ ଲାଜକୁଲିର ମନେ। ଛୁଇଁ ଛୁଇଁ ଆଜି ପବନ ଯେ ଗାଏ ଏଇ ଗୋଲାପର ବଣେ, ଏଇ ଗୋଲାପର ବଣେ। ରଙ୍ଗୀନ ସପନ ସଜାଇ ଦେଉଛି ମୋ ଲାଜକୁଲିର ମନେ, ମୋ ଲାଜକୁଲିର ମନେ। ମିଠା ମିଠା ସୁରେ ଭଗବାନ ଲେଖୁଛି।
ସତରେ ଲି, ଦେଖ ନା, ଏ ଯାଏ ନା ମୋ ଅପା ଆସିନି।
ଆଲେ ଅପା?
ସେ ମୋତେ କହିଥିଲେ, ଦେଖ ପ୍ରତିମା, ତୁ ନା ସେ ଫୁଲ ଉଦ୍ୟାନରେ ରହିଥିବୁ, ମୁଁ ତୋ ସହିତ ନା ଦେଖା କରିବା ପାଇଁ ନିଶ୍ଚୟ ଆସିବି ବୋଲି। ହେଲେ ଦେଖ, ଏ ପର୍ଯ୍ୟନ୍ତ ବି ଅପାଙ୍କର ଦେଖା ହେଇନି।
ଆଲେ ସାନ ଅପା।
ହଁ।
ସେ ବଡ଼ ଅପା ଆସିବେ ମ?
ନା, ସେ ନା ସତରେ ଜମାରୁ ଭୁଲି ଯାଇଛନ୍ତି। ମୁଁ ଜାଣିଛି, ମୋ ଅପା ନା ମୋତେ ଭଲ ପାଉନାହାନ୍ତି।
ଆଲେ ଅପା, ବଡ଼ ଅପା ସେମିତି ନୁହନ୍ତି ଲୋ।
ସେମିତି ନୁହନ୍ତି?
ହଁ।
ତମେ ମାନେ ତ ସବୁ ଜାଣିଛ ଆଉ।
ଆଲେ ଅପା ଲୋ।
ହଁ।
ଚାଲ ସେଇଠି ଦେଖିବା ଲୋ, ସେ ଆସୁଥିବେ ମ।
ହଁ, ସେ ଆସିଲେ ବି ମଧ୍ୟ ତାଙ୍କ ସହିତ ନା ମୁଁ ଜମାରୁ କଥା ହେବିନି।
ଠିକ ଅଛି ତାହେଲେ ଲୋ।
ତାଙ୍କ ସହିତ ନା ମୁଁ କଟି କଟି କଟି।
କଟି?
ହଁ।
କଟି?
ସତରେ କଟି। ତେବେ ଚାଲ, ଆମେ ଏଠି ନା ଫୁଲ ସଂଗ୍ରହ କରିବା। ତେବେ ଚାଲ।